ନୂଆଁ ସ୍କଲାରସିପ୍ ଗୋଟେ ଛାତ୍ରଛାତ୍ରୀ ମାନଙ୍କ ଲାଗି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା।
ଷ୍ଟୁଡେଣ୍ଟ ମାନେ ବହିଟେ କି କଲମଟେ ଘିନବା ଲାଗି ଏଇଟା ଗୋଟେ ସୁବିଧାଟେ ପାଉଥିଲେ କି ବାହାରେ ରହିବା ଲାଗି ଖର୍ଚ୍ଚା ବାହାରୁଥିଲା ଇ ନୂଆ ସ୍କଲାରସିପ ର ମାଧ୍ୟମରେ।
ବିଜେପି ଗଭର୍ଣ୍ଣମେଣ୍ଟ କାଣା ଚାହୁଁଛନ୍ କି ବିଜେଡି ଗଭର୍ଣ୍ଣମେଣ୍ଟ କରିଥିବା ସ୍କିମ୍ ସବୁ ବନ୍ଦ କରିକିନା ତାଙ୍କର ନାଁଟା ସେମାନେ ଲଗେଇ ପାରବେ, କିନ୍ତୁ
ଦେଖୁନ୍, ନୂଆଁ ସ୍କଲାରସିପ୍ ଗୋଟେ ଛାତ୍ରଛାତ୍ରୀ ମାନଙ୍କ ଲାଗି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଆମେ ମାନେ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ନୂଆ ସ୍କଲାରସିପ୍ ଡିସକଣ୍ଟିନ୍ୟୁ କରିବା ବୋଲି, ଆମେ ମାନେ ତ ରାଜନୀତିକ ଦୃଷ୍ଟିକୋଣରୁ ଦେଖବାରେ ଗଲେ ସବୁ ପାର୍ଟି ସବୁ ପାର୍ଟିକେ ଏଲିଗେସନ ଲଗାସନ୍, ମାନେ ଆକ୍ଷେପ ବି କରସନ୍। କିନ୍ତୁ ଆମେ ରାଜନୀତିକ ଦୃଷ୍ଟିକୋଣରୁ ଉପରକେ ଯାଇକରି, ଆମେ ଦଳୀୟ ସ୍ୱାର୍ଥରୁ ଉପରକେ ଯେତେବେଳେ ବିଚାର ଆଲୋଚନା କର୍ମା, ସେତେବେଳେ ଆମକୁ ଭାବବା ଲାଗି ପଡବା ଯେ ବିଜେଡି ସରକାର ଯେତେବେଳେ ଥିଲା ସରକାରରେ, ସେତେବେଳେ କାହିଁ ଥିଲା କି ନୂଆ ସ୍କଲାରସିପ୍ ଆଣିଥିଲା। ଦେଖୁନ୍, ମାନେ ଭାରତ ବର୍ଷରେ ଓଡ଼ିଶାରେ ସବୁଥିରୁ ବେଶୀ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସର ମାତ୍ରାଟା ରହିଛି। ଅଧାରୁ ପାଠ ପଢା ଯେନ୍ ଛାଡ଼ସନ୍, ସେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ପାଇସି। ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ ମାନଙ୍କର ଯେନ୍ ମାତ୍ରାଧିକ ପରିମାଣଟା ରହୁଛି ଓଡ଼ିଶାରେ, ସେ ମାତ୍ରାକେ କମ କରବାର ଲାଗି, ସେ ହାରକେ କମ କରବାର ଲାଗି ନୂଆ ସ୍କଲାରସିପଟା ନବୀନ ପଟ୍ଟନାୟକର ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା। ଆପଣ ଦେଖିବେ, ଖାଲି ନୂଆ ସ୍କଲାରସିପ ବୋଲିକି ନାଇଁ, ଆପଣ ଦେଖିବେ ଛାତ୍ରଛାତ୍ରୀ ମାନଙ୍କୁ ସାଇକେଲ ପ୍ରଦାନ କରବାରଟା, ମଧ୍ୟାହ୍ନ ଭୋଜନ କରବାରଟା, ଇଥି ଦ୍ୱାରା କାଣା ହେବ? Students are attract to their college and to their universities and schools. ମାନେ ସେମାନେ ସ୍କୁଲ ୟୁନିଭର୍ସିଟି ଆଡ଼କେ ଏତେ ଆଟ୍ରାକ୍ଟ ନା ଆସିବେ, ପାଠ ପଢ଼ାଟା ସେତିକି ତୀବ୍ରତର ହେଇପାରବା ଆଉ ଭଲ ହେଇପାରବା। ଆପଣ ଗୋଟେ ହାୟର ଏଜୁକେସନ ଲେଭେଲରେ ଗୋଟେ 10,000 ଟଙ୍କା, 9,000 ଟଙ୍କା ସହାୟତା ଯାଉଥିଲା। ସେମାନେ କିଏ ମାନେ ତାର ପାଠ ପଢା ଲାଗି ସାମଗ୍ରୀ ଘିନୁଛେ, ଓକେ, କିଏ ତାର କୋଚିଂ ଫିସ୍ଟା ଭରୁଛେ, କିଏ ମାନେ ବାହାରେ ରହୁଛନ୍, ଘର ଭଡ଼ା ଦଉଛନ୍, ବହୁତ ପ୍ରକାର ହେଲ୍ପଫୁଲ ହେଇପାରୁଥିଲା। ବନ୍ଦ କରିବା ଦ୍ୱାରା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ନୈରାଶ୍ୟଜନକ ମାନେ ପରିସ୍ଥିତି ସୃଷ୍ଟି ହେଇଛେ। ଆଉ ଦୃଢ଼ ଭାବରେ ଆମେ ଏତିକି ନିନ୍ଦା କରିଛୁ ଆଉ ପୁନର୍ ଆଲୋଚନା, ପୁନର୍ବିଚାର କରବାର ଲାଗି ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଅନୁରୋଧ କରୁଛୁ।
ଯେ ନିର୍ବାଚନର କେତେ ଦିନ ଆଗରୁ, କେତେ ମାସ ଆଗରୁ ଏନ୍ତା ଗୋଟେ ସ୍କିମ୍ ଆସିବାରଟା ଯେନ୍ଟା ଷ୍ଟୁଡେଣ୍ଟ ମାନଙ୍କୁ ହେଲ୍ପଫୁଲ ହେବା ବୋଲିକିନା ଯେ ନୂଆ ସ୍କଲାରସିପ ଟା ବାହାର କରାଗଲା, ତାହାର ଲକ୍ଷ୍ୟ କାଣା ବୋଲିକିନା ଆପଣ ଭାବୁଛନ୍ତି?
ଲକ୍ଷ୍ୟ ତ ମୁଁ ଆପଣଙ୍କୁ ଫେର ଥରେ କହୁଛେ, ଲକ୍ଷ୍ୟଟା ହଉଛେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ, ଗୋଟେ ଗରିବ ପରିବାରରୁ ଆସୁଥିବାର ଗୋଟେ ଛାତ୍ରଟେ କି ଛାତ୍ରୀଟେ ଯେତେବେଳେ ଗୋଟେ ପଇସାର ଅଭାବରେ ମାନେ ହାୟର ଏଜୁକେସନ ଷ୍ଟଡି କରି ନାଇଁ ପାରବାର କି ପଇସାର ମାତ୍ରାଧିକ ଅଭାବରେ ସେ ଯଦି ତାର ଏମ୍ଟାକେ ହାସିଲ କରି ନାଇଁ ପାରବାର, ସେ ତାର ଏମ୍ କେ ପହଞ୍ଚାବାର ଲାଗି ବୋଲିକିରି, ତାର ଲକ୍ଷ୍ୟଟା ହାସିଲ କରବାର ଲାଗି ବୋଲି ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଆଉ ଏଇଟା ଛାତ୍ରଛାତ୍ରୀ ମାନଙ୍କୁ ଉଚ୍ଚ ଶିକ୍ଷା ଲାଭ କରବାର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା।
ମୁଇଁ ଗଙ୍ଗାଧର ମେହେର ୟୁନିଭର୍ସିଟିରୁ ଗୋଟେ ସିନିୟର ଷ୍ଟୁଡେଣ୍ଟ, ଯେନ୍ଟା କି ଆମର ନବୀନ ପଟ୍ଟନାୟକ ଆମର ଷ୍ଟୁଡେଣ୍ଟ ମାନଙ୍କ ଲାଗି ଗୋଟେ ନୂଆ ସ୍କଲାରସିପ ବୋଲି ସେଟା କରିଥିଲେ, ଯେନ୍ଟା କି ମିଳିଲା ବି ଫାର୍ଷ୍ଟ ଫେଜରେ। ଏଖେନ୍ ଯେନ୍ଟା ସେକେଣ୍ଡ ଇୟର ମାନେ 2 ନମ୍ବର ଫେଜରେ ମିଳିଲା ବୋଲିକି ସେ ଏଖେନ୍ ବିଜେପି ସରକାର ଏଇଟା ବନ୍ଦ କରିଦେଲା। କାଁ ଯେ ଏଇଟା ସେଟା? ଆଉ ପହଲା କଥା କି ଯେନ୍ଟା କି ଆମର ଷ୍ଟୁଡେଣ୍ଟ ମାନେ ବହିଟେ କି କଲମଟେ ଘିନବା ଲାଗି ଏଇଟା ଗୋଟେ ସୁବିଧାଟେ ପାଉଥିଲେ କି ବାହାରେ ରହିବା ଲାଗି ଖର୍ଚ୍ଚା ବାହାରୁଥିଲା ଇ ନୂଆ ସ୍କଲାରସିପ ର ମାଧ୍ୟମରେ, ଯେନ୍ଟା କି ବିଜେପି ସରକାର ତାର ସ୍ୱାର୍ଥ ଲାଗି ଆଜି ବନ୍ଦ କରିଦେଇଛେ। ଆମେ ଚାହୁଁଛୁ ସେ ନୂଆ ସ୍କଲାରସିପ ପୁଣି ଥରେ ମିଲୁ ସେଟା। ଆଉ ଆମକେ ଏନ୍ତା ହିଁ ସରକାର ଦରକାର ଯେନ୍ଟା କି ଆମର ଷ୍ଟୁଡେଣ୍ଟର ହିତରେ ହଉ।
ଲମ୍ବୋଦର ମେହେର, ଆମର ଏଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବାଣିଜ୍ୟ ବିଭାଗର ଛାତ୍ର। ଦେଖୁନ୍, ଯଦି ଆମେ ଗୋଟେ ଛାତ୍ର ପ୍ରତି ଯେନ୍ ଛାତ୍ର ଆକାରରେ ଆମେ ଯଦି ଦେଖମା ବେଲେ ନିଶ୍ଚିତ ଭାବରେ ଏଇଟା ଲାଗୁଛି ଗୋଟେ ରାଜନୈତିକ ଚାଲଟେ, ଯେନ୍ଥିର ମାଧ୍ୟମରେ ବିଜେପି ଗଭର୍ଣ୍ଣମେଣ୍ଟ କାଣା ଚାହୁଁଛନ୍ କି ବିଜେଡି ଗଭର୍ଣ୍ଣମେଣ୍ଟ କରିଥିବା ସ୍କିମ୍ ସବୁ ବନ୍ଦ କରିକିନା ତାଙ୍କର ନାଁଟା ସେମାନେ ଲଗେଇ ପାରବେ। କିନ୍ତୁ ଯଦି ଆମେ ସେ ଜିନିଷକେ ଭାବମା, ଯଦି ଡିପଲି ଥିଙ୍କ କର୍ମା ବେଲେ ଗୋଟେ ଛାତ୍ର ଲାଗି ଯେନ୍ ଜିନିଷଟା ସୁବିଧାଟେ ମିଲୁଥିଲା, ଗୋଟେ ଛାତ୍ର ଯେନ୍ ଜିନିଷରେ ଫାଇନାନ୍ସିଆଲି ତାର ବେନିଫିଟଟା ପାଇପାରୁଥିଲା, ଏନ୍ତା ବି ଛାତ୍ର ଆମର ଇହା ଜିନିକା ଆମର ୟୁନିଭର୍ସିଟିରେ, ଆମର କଲେଜ ମାନକେ ଇହା ଜିନିକା ଅଛନ୍ କି ଆମର ସମାଜରେ ଅଛନ୍, ଯାହାର ପାଖରେ ନିକେ ଫାଇନାନ୍ସିଆଲି ଷ୍ଟେବିଲିଟି ନାଇନ, ସେମାନେ କିଛି କୋଚିଂ ଟେ କରିପାରିବେ କି କିଛି ନୂଆ ଜିନିଷ କିଣିକିନା ପଢି ପାରବେ। ତ ସେଇ ହିସାବରେ ତାଙ୍କୁ ଗୋଟେ ଭଲ ସୁଯୋଗଟେ ଥିଲା, ସେମାନେ ଭଲସେ ପାଠ ପଢି ପାରିବେ ବୋଲିକିନା। କିନ୍ତୁ ଯଦି ବି ଛାତ୍ର ବୃତ୍ତିଟା ବନ୍ଦ କରିଦିଆଗଲା, ତ ଇତାରେ ଛାତ୍ରର ତ ହିତ ହେଇନି ପାରବା କେନ୍ସି ଆକାରରେ, କେନ୍ସି ବି ଦୃଷ୍ଟିରୁ ଛାତ୍ରର ହିତ ହେଇନି ପାରବା। ତ ନିହାତି ଭାବେ ଗୋଟେ ହିଁ କାରଣ ଏ କି ରାଜନୈତିକ ଚିନ୍ତାଧାରା ସେ ରଖିଛନ୍, ସେଥିଲାଗି ଭଳିଆ ବନ୍ଦ କରିଛନ୍। କାଁ ଯେ ବୋଇଲେ ଆଜି ତାଙ୍କର ଇଏ ସ୍କିମଟା ବନ୍ଦ କରିବେ ତ ହିଁ ନବୀନ ପଟ୍ଟନାୟକର ଯେନ୍ ପଦକ୍ଷେପ ଥିଲା ସେଟା ଲୋକଲୋଚନରେ ଦବେଇ ପାରବେ। ଆଉ ତାର ପ୍ରତି ଯଦି ଏନ୍ତା ହବା ତାହେଲେ ହିଁ ତାଙ୍କ ଗଭର୍ଣ୍ଣମେଣ୍ଟ ସେମାନେ ଟିକି ପାରବା ବହୁତ ଦିନ ଲାଗି। ତ ନିଶ୍ଚିତ ଭାବରେ ମୋର ଯଦି ଦୃଷ୍ଟିକୋଣରୁ ଦେଖିବେ ବେଲେ ଆଜିର ବିଜେପି ଗଭର୍ଣ୍ଣମେଣ୍ଟ କେବଳ ଯେ ରାଜନୈତିକ ସ୍ୱାର୍ଥ ଲାଗି ବୋଲି ହିଁ ଏନ୍ତା ପଦକ୍ଷେପ କେ ସେ ବନ୍ଦ କରିଛନ୍। ନଚେତ ଯଦି ସେମାନେ ଯଦି ଚିନ୍ତା କରିବେ, ଗୋଟେ ଛାତ୍ରର ତାର ଆକ୍ରୋଶ ଯଦି ସେମାନେ ଚାହିଁବେ, ଛାତ୍ରର ଯେନ୍ ତାର ଦୁଃଖ ଯଦି ଦର୍ଦ ଯଦି ସେମାନେ ବୁଝିବେ ବେଲେ ଏନ୍ତା ସବୁ ପଦକ୍ଷେପ କେ ବନ୍ଦ କରବାଟା କେନ୍ସି ବି ଦୃଷ୍ଟିକୋଣରୁ ଠିକ ମନା ଯାଇ ନି ପାରେ।
ନମସ୍କାର, ମୁଇଁ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ରୀ।
ସରକାର ଯେନ୍ ଆମର ସ୍କଲାରସିପଟେ ପ୍ରୋଭାଇଡ କରିଥିଲେ ଛୁଆମାନଙ୍କର ବେନିଫିଟ ଲାଗି, ମ୍ୟାକ୍ସିମମ୍ ଆମେ ଦେଖମା 18 ବର୍ଷରୁ ଉପର ଛୁଆମାନଙ୍କର ଲାଗି ବେସିକାଲି ସ୍କଲାରସିପ ଥିଲା, ଯେନ୍ଟା କି ଛୁଆମାନେ ନିଜର ବେନିଫିଟ ଯେନ୍ଟା ବି ନେସେସରି ଥିଲା ଜିନିଷ ମାନେ ସେଟାକେ ସେମାନେ ଆଭେଲେବଲ କରିପାରୁଥିଲେ, ନିଜେ ଘିନି ପାରୁଥିଲେ, ସେଥିରେ ସେମାନେ ସବୁ କିଛି ସାଟିସ୍ଫାଏ କରିପାରୁଥିଲେ ନିଜର ନିଡ୍ସ କେ। ତ ବିଜେପି ସରକାର ଆସିଲା ପରେ ଯେନ୍ ଏଇଟା ଆମର ସ୍କଲାରସିପ କେ ଏଇଟା ବାହାର କରି ଦିଆଯାଇଛି, ଯେନ୍ଟା ଇମ୍ପ୍ଲିମେଣ୍ଟ କରବାର ଲାଗି ଏଇଟା ଅପୋଜ କରାଯାଉଛେ। ତ ମୁଇଁ ସରକାର କେ ଗୋଟେ ପ୍ରଶ୍ନ ପଚାରବାର ଲାଗି ଚାହିଁବି ଯେ ଛୁଆମାନଙ୍କର ଯଦି ଇମ୍ପ୍ଲିମେଣ୍ଟ ଲାଗି ଇ ବେନିଫିଟ ଲାଗି ଯଦି ଇ ସ୍କଲାରସିପ କେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ତେବେ ଛୁଆମାନଙ୍କର ବେନିଫିଟ ଲାଗି କି କେନ୍ଥିର ଲାଗି ଏଇଟା ଆପଣ ଏଟାକେ କାଟି ଦଉଛନ୍ତି, ସ୍କଲାରସିପ କେ ଅପୋଜ କରାଯାଉଛି, ଯେନ୍ଟା କି ଛୁଆମାନଙ୍କର ବେନିଫିଟ କେ ଅସୁବିଧା ଆସୁଛେ?
ଅଂଶୁମାନ ସାହୁ, ଜିଏମ୍ ୟୁନିଭର୍ସିଟିର ୟୁଜି ଷ୍ଟୁଡେଣ୍ଟ। ଭିଡ଼ ହେଉଥିଲା ଯେମିତିକି ଯେତେବେଳେ ପ୍ରଥମ ଥର ପାଇଁ ମିଳିଥିଲା। ପ୍ରକୃତରେ ମେନ୍ କଥା ହେଉଛି ଏଠି ଷ୍ଟୁଡେଣ୍ଟ ମାନେ ବହୁତ ଜଲ୍ଦି ନୂଆ ସ୍କଲାରସିପଟାକୁ ପାଇପାରୁଥିଲେ। ଏମିତିକି ଆମେ ଅଲଗା କୌଣସି ସ୍କଲାରସିପ ପ୍ରାୟ 4 ମନ୍ଥ, ଫିଫ୍ଥ ମନ୍ଥ ଲାଗିଯାଇଛି, ହେଲେ ନୂଆ ସ୍କଲାରସିପ ବହୁତ ଜଲ୍ଦି 1 ୱିକ୍ ୟା 2 ୱିକ୍ ଭିତରେ ପାଇଥିଲେ ସବୁ ଷ୍ଟୁଡେଣ୍ଟ। ଏବଂ ଏଇଟା ସବୁଠୁ ଗୋଟେ ବେଟର ଥିଲା, କାହିଁକିନା ଏଇଟା ଅଫଲାଇନ୍ ୱେରେ ବି ହେଇପାରୁଥିଲା। ତାପରେ ଏଇଟା ଦ୍ୱାରା ଷ୍ଟୁଡେଣ୍ଟ ମାନେ ବୁକ୍ ଠୁ ଧରିକି ଯେକୌଣସି ବି ନିଡେଡ୍ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରଖିପାରୁଥିଲେ। ଏବଂ ଷ୍ଟୁଡେଣ୍ଟ ମାନଙ୍କର ସବୁଠୁ ମେନ୍ ଜିନିଷ ହଉଛି ପାଠ, education and extra curricular activity. India ହଉଛି ଗୋଟେ କଣ୍ଟ୍ରି ଯୋଉଠି ସବୁ ପ୍ରକାର ଆକ୍ଟିଭିଟି ତମେ ପାଇପାରିବ। ଏଟା ପାଇଁ ସବୁ ପ୍ରକାର ଫେସିଲିଟିରେ ବି ଏମାନେ ସୁଯୋଗ ପାଇପାରୁଥିଲେ ଏଇ ମନି ଦ୍ୱାରା, ଯୋଉଟା କି ଏବେ ବିଜେପି ସରକାର ଆମଠୁ ଦୂରେଇ ଦେବା ପାଇଁ ଚାହୁଁଛି, ଯାହାକି ଆମେ ବହୁତ ଅପୋଜ କରୁଛୁ। କାହିଁକିନା ସେମାନେ ଷ୍ଟୁଡେଣ୍ଟ ମାନଙ୍କ ଯଦି ଭଲ ଚାହିଁ ପାରୁନାହାନ୍ତି, ଖରାପ ବି ଚାହାନ୍ତୁ ନାହିଁ ବୋଲି ଅନୁରୋଧ ତାଙ୍କୁ।